ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମଧ୍ୟ ବିଶ୍ୱକର୍ମା ଯୋଜନାରୁ ଲାଭ ଉଠାଇବାକୁ ଚାହୁଁଛନ୍ତି ବା ଆପଣମାନେ ମଧ୍ୟ ବିଶ୍ୱକର୍ମା ଯୋଜନାରୁ ଆପଣମାନେ ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ନିଶ୍ଚିତ ଗୋଟିଏ ID card ବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ତ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ କେମିତି ଡାଉନଲୋଡ଼୍ କରିବେ, ତାହା ଆମେ ଏ ଭିଡ଼ିଓଟି ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସେଥିପୂର୍ବରୁ ଆପଣଙ୍କୁ କହି ରଖିବୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିପାରିବେ ଓ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ କହିଦିଅନ୍ତୁ କେମିତି ଆବେଦନ କରାଯାଏ। ତ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛୁ, ଆପଣମାନେ ଯାଇକି ଦେଖିପାରିବେ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ, ତାପରେ ଏହି ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଡାଉନଲୋଡ଼୍ କରିପାରିବେ ତାହା ବିଶ୍ୱକର୍ମା ଯୋଜନାର ସାର୍ଟିଫିକେଟ୍ ବା ID card. ନହେଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ ନାହିଁ। ତ ପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଆବେଦନ ନ କଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ ନାହିଁ। ତ ଯେଉଁମାନଙ୍କର ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ, ଯେଉଁମାନଙ୍କର ଅଲରେଡ଼ି ଯେଉଁମାନଙ୍କର ଭେରିଫିକେସନ୍ ଯେଉଁମାନେ କମ୍ପ୍ଲିଟ୍ ହୋଇସାରିଛି, ତ ସେମାନେ କେବଳ ଖାଲି ତାଙ୍କର ଯେଉଁ ID card ଅଛି ବା ଯେଉଁ ସାର୍ଟିଫିକେଟ୍ ଅଛି, ତାହା ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁମାନଙ୍କର ଭେରିଫିକେସନ୍ ହୋଇନାହିଁ ଏପର୍ଯ୍ୟନ୍ତ, ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତ ୱେଟ୍ କରିବାକୁ ପଡ଼ିବ। ତାପରେ ସେମାନେ ତାଙ୍କର ଯେଉଁ ID card ଅଛି ବା ଭେରିଫିକେସନ୍, ସରି, ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି, ତ ତାହା ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ଆସିପାରିବେ, ହେଲା। ତ ଆପଣଙ୍କ ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି, ତ ଆପଣଙ୍କୁ ଡାଉନଲୋଡ଼୍ ସାର୍ଟିଫିକେଟ୍ ବା ଡାଉନଲୋଡ଼୍ ID card ଦେଖାଯିବ। ତାପରେ ଆପଣ ଡାଉନଲୋଡ଼୍ ବହୁତ ସହଜ ଭାବରେ କରିପାରିବେ। ତ ଯାଆନ୍ତୁ, ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍। ଯଦି ପେଣ୍ଡିଂ ଅଛି ଏପର୍ଯ୍ୟନ୍ତ, ଆପଣଙ୍କୁ ଅପେକ୍ଷା କରନ୍ତୁ ଓ ଯଦି ଭେରିଫିକେସନ୍ ଯଦି କମ୍ପ୍ଲିଟ୍ ହେଇଛି, ତ ନିଶ୍ଚିତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ତ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।